ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ବନ୍ଧୁମାନେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବେ ଓଡ଼ିଶାରେ ବହୁତ ଜୋରସେ ଗରମ, ତେଣୁ ବର୍ତ୍ତମାନ ଟିକେ ଗରମରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଆମେ ଚାଲିଲୁ ଏବେ ଆଜି କ'ଣ ଗୋଟେ ନୂଆ ଜାଗା, ସିମଲା, କୁଲୁ ମନାଲି। ତ ଅବିକା ଆମେ ଭୁବନେଶ୍ୱରରୁ ବର୍ତ୍ତମାନ ଦିଲ୍ଲୀ ଯାଉଛୁ ବାଇ ଫ୍ଲାଇଟ୍। ତ ନେକ୍ସଟ କାଲି ସକାଳେ ଦିଲ୍ଲୀରୁ ପୁଣି ବାଏ ଅନ୍ ରୋଡ଼ ଯିବୁ ଆମେ ସିମଲା, ତାପରେ କୁଲୁ, ତାପରେ ମନାଲି, ଅଟଳ ଟନେଲ୍, ତ ବାକି ସବୁ ମାନେ ଯାହା ଯେମିତି ସବୁ ସ୍ପଟ୍ ସବୁ ଦେଖିବା ପାଇଁ ତାପରେ ଆପଣଙ୍କ ସହିତ ଦେଖାଯିବ। ତ ଅବିକା ଚାଲନ୍ତୁ ଆମେ ବର୍ତ୍ତମାନ ଚେକ୍ ଇନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଭିତରକୁ ଯିବା ଆମେ। ତ ଆପଣ ଦେଖନ୍ତୁ, ଇଏ ହେଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଦେଖିପାରିବେ। ତ ବନ୍ଧୁମାନେ, ଆପଣ ଦେଖିପାରିଲେ, ବର୍ତ୍ତମାନ ବ୍ୟାଗ୍ ଚେକ୍ ଇନ୍ ହେଇଗଲା। ବର୍ତ୍ତମାନ ଇଏ ବୋର୍ଡ଼ିଂ ପାସ୍ ବି ହେଇଗଲା। ତ ବୋର୍ଡ଼ିଂ ପାସ୍ ପରେ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ କଷ୍ଟମ୍ ଚେକିଂ ପାଇଁ ଯିବା। ତ ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ। ତ ବନ୍ଧୁମାନେ, ବର୍ତ୍ତମାନ ଆମର ବ୍ୟାଗ୍ ଚେକ୍ ଇନ୍ ହେଇଗଲା। ବ୍ୟାଗ୍ ଚେକ୍ ଇନ୍ ପରେ କଷ୍ଟମ୍ ହେଇକି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଲାଷ୍ଟ ବର୍ତ୍ତମାନ ସିକ୍ୟୁରିଟି ଚେକିଂରେ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଗଲା। ଏବେ ଚାଲନ୍ତୁ, ଫ୍ଲାଇଟ୍ ଟାଇମ୍ ହେଇଗଲା। ତ ବର୍ତ୍ତମାନ ଫ୍ଲାଇଟ୍ରେ ଆମେ ବର୍ତ୍ତମାନ ବସିବା, ତାପରେ ପୁଣି ଫ୍ଲାଇଟ୍ର ଭ୍ୟୁ ଦେଖିବା ଆପଣମାନଙ୍କୁ।
Understanding and cooperation in this matter. नमस्कार, कृपया ध्यान दीजिए, ये द्वार परिवर्तन की सूचना इंडिगो की उड़ान संख्या 6E 631 से हैदराबाद जाने वाले यात्रियों के लिए है। कृपया द्वार क्रमांक 2 की ओर तुरंत प्रस्थान करें। इस बदलाव के लिए हम क्षमा चाहते हैं कि द्वार आपके।
Welcome to Delhi.
ତ ଆପଣମାନେ ଦେଖିପାରିବେ, ଇଏ ହେଲା ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଟର୍ମିନାଲ ନମ୍ବର 2। ଇଏ ହେଲା 2 ନମ୍ବର ଟର୍ମିନାଲର ଚିତ୍ର।
ତ ବନ୍ଧୁମାନେ, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ଇଏ ହେଲା ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟର୍ମିନାଲ ନମ୍ବର 2। ତ ବର୍ତ୍ତମାନ ଦେଖିପାରିବେ ଆପଣ, 2 ନମ୍ବର ଟର୍ମିନାଲରେ ବର୍ତ୍ତମାନ ଅଛୁ ଆମେ ଦିଲ୍ଲୀ ଏୟାରପୋର୍ଟରେ। ତ ବର୍ତ୍ତମାନ ରାତି 2ଟା ବାଜିଗଲା। ରାତି 2ଟାରେ ବର୍ତ୍ତମାନ ଆମେ 10:30 ବସିଥିଲୁ ଭୁବନେଶ୍ୱରରୁ। ବର୍ତ୍ତମାନ ଆସିକି ଗୋଟେ ପ୍ଲସ୍ ହେଇଗଲା ଲ୍ୟାଣ୍ଡିଂ କଲୁ। ବର୍ତ୍ତମାନ ବ୍ୟାଗ୍ ରିସିଭ୍ କରୁ କରୁ ବର୍ତ୍ତମାନ 2ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ବାହାରେ କ୍ୟାବ୍ ଲାଗିছে। ବର୍ତ୍ତମାନ ଆମେ ଏୟାରପୋର୍ଟ ବାହାରକୁ ଏବେ ଯିବୁ ଆଉ କ୍ୟାବ୍ ଧରି ବର୍ତ୍ତମାନ ଏଠୁ ଆମେ ସିମଲା ଅଭିମୁଖେ ଯାତ୍ରା କରିବୁ। ତ ଆପଣମାନେ ଦେଖିପାରିଲେ, ଇଏ ବର୍ତ୍ତମାନ କିଛି ଝଲକ ଦେଖିପାରିବେ ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର 2 ନମ୍ବର ଟର୍ମିନାଲର କିଛି ଭ୍ୟୁ ଆପଣମାନେ ଦେଖିପାରନ୍ତି।
ତ ଅବିକା ମାନେ ଏୟାରପୋର୍ଟ ବାହାରକୁ ଏବେ ଯାଉଛୁ, କାରଣ ବାହାରେ ଆମର ଟୁର୍ ପ୍ୟାକେଜ୍ ଏଜେନ୍ସି ତରଫରୁ ଦୁଇଟା ଗାଡ଼ି ଆମକୁ ବର୍ତ୍ତମାନ ୱେଟିଂ କରି ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଯେବେ ଯିବା ଏୟାରପୋର୍ଟ ବାହାରକୁ। ତ ଆପଣମାନେ ଏଠି ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ରେଡ଼ି ହେଇକି ଅଛି ଆମକୁ ରିସିଭ୍ କରିବା ପାଇଁ। ଯେହେତୁ ଆମର ପ୍ୟାକେଜ୍ ଦିଲ୍ଲୀରୁ ହିଁ ଷ୍ଟାର୍ଟ ହେଉଛି, ତ ଏ ଦୁଇଟା ଗାଡ଼ି ଅବିକା ଆମର 5 ରାତି 6 ଦିନ, ଆମ ପ୍ୟାକେଜ୍ ହେଲା 5 ରାତି 6 ଦିନ। ତେଣୁ ଆମର ଦିଲ୍ଲୀରୁ ବର୍ତ୍ତମାନ ପ୍ୟାକେଜ୍ ଆମର ଷ୍ଟାର୍ଟ। ତ ଗାଡ଼ି ଆମକୁ ଦିଲ୍ଲୀରୁ ନେଇକି ଟୋଟାଲ୍ 6 ଦିନ ଆମେ ବୁଲିଲା ପରେ ପୁଣି ଦିଲ୍ଲୀରେ ହିଁ ସେ ଛାଡ଼ିବ ଆମକୁ ଆସିକି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଗାଡ଼ିରେ ବସିଛୁ। ପ୍ଲସ୍ ମୋ ଆଗରେ ଯେଉଁ ହ୍ୱାଇଟ୍ ଗାଡ଼ି ଆପଣ ଦେଖୁଛନ୍ତି, ହୁଣ୍ଡାଇ ଏକ୍ସେଣ୍ଟ, ସେଥିରେ ବି ସେଇଟା ବି ଆମ ଗାଡ଼ି। ତ ବର୍ତ୍ତମାନ ଆମେ ଆଠ ଜଣ ଟୋଟାଲ୍ ମେମ୍ବର, ଦୁଇଟା ଗାଡ଼ିରେ ଆମେ ଚାରି ଚାରି ଜଣ ବସିକି ବର୍ତ୍ତମାନ ବାହାରିଲୁ ସିମଲା ଅଭିମୁଖେ।
ବର୍ତ୍ତମାନ ଦେଖିବା, ଏଇ ଗୋଟେ ଆଳୁ ପରଟା, ଇଏ ହେଲା 120 ଟଙ୍କା। ଆଉ ଇଏ ହେଲା ଦୋସା, ମସଲା ଦୋସା 170 ଟଙ୍କା। ଇଏ ବର୍ତ୍ତମାନ ରେଟ୍ ଏଇଠି, ବୁଝିପାରିଲେ। ବର୍ତ୍ତମାନ ଟାଇମ୍ କେତେ? ରାତି 4। ରାତି 4ଟାରୁ ଏଠି ନାସ୍ତା, ଏଇଟା ଆକ୍ଚୁଆଲି ଡିନର୍ କରାହେଉଛି, ବୁଝିପାରିଲେ। ଏଠି ସିଷ୍ଟମ୍ ଟିକେ ସବୁ ଅଲଗା।
ତ ବନ୍ଧୁମାନେ, ଆଜି ଆମର ଟୁର୍ର ସିମଲା ମନାଲି ଟୁର୍ର ଆଜି ପ୍ରଥମ ଦିନ। ଆଜି ଆମେ ପ୍ରଥମ ଦିନରେ ଦିଲ୍ଲୀ ଏୟାରପୋର୍ଟରୁ ପ୍ରଥମେ ସିମଲା ଅଭିମୁଖେ ଆମେ ଯାତ୍ରା କରୁଛୁ। ଆଉ ଅବିକା ଆମେ ଅଲରେଡ଼ି ହିମାଚଳ ପ୍ରଦେଶ ଷ୍ଟେଟ୍ରେ ଅଲରେଡ଼ି ଆମେ ଏଣ୍ଟର କରିସାରିଲୁଣି। ଆଉ ଆପଣମାନେ ଅବିକା ହିମାଚଳ ପ୍ରଦେଶର ଝଲକ ଧୀରେ ଧୀରେ ଦେଖିବାକୁ ପାଉଥିବେ। ଆପଣମାନେ ଦେଖିପାରୁଥିବେ, ହିମାଚଳ ପ୍ରଦେଶ କମ୍ପ୍ଲିଟଲି ଗୋଟେ ପାହାଡ଼ିଆ ଜାଗା। ସେଇଥିପାଇଁ ଆପଣ ହିମାଚଳ ପ୍ରଦେଶରେ ପ୍ରାୟ ହିଲ୍ ଷ୍ଟେସନ୍ ହିଁ ଦେଖିବାକୁ ପାଇବେ। ତ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ଅବିକା ଆମେ ସିମଲାରେ ଆସିକି ପହଞ୍ଚିଗଲୁ ଦୀର୍ଘ 10 ଘଣ୍ଟାର ଜର୍ଣ୍ଣି ପରେ ଫ୍ରମ୍ ଦିଲ୍ଲୀ ଟୁ ସିମଲା। ଇଏ ହେଲା ସିମଲାର ଗୋଟିଏ ଛୋଟ ଟାଉନ୍ର ଗୋଟେ ଛୋଟିଆ ଝଲକ। ଆଗକୁ ଆପଣମାନେ ଟୋଟାଲ୍ ସିମଲାର ଟୁର୍ ଆପଣମାନେ ଦେଖିପାରିବେ। ଆକ୍ଚୁଆଲି ସିମଲା ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ ସିଟି ବା ରାଜଧାନୀ ଏବଂ ଗୋଟେ ସୁନ୍ଦର ହିଲ୍ ଷ୍ଟେସନ୍। ଏଠିକାର ଥଣ୍ଡା ଜଳବାୟୁ ଏବଂ ନୀଳ ସବୁଜିମାରେ ଭର୍ତ୍ତି ପାହାଡ଼ିଆ ଉପତ୍ୟକା ପୃଥିବୀର ପ୍ରତ୍ୟେକ କୋଣରେ ଥିବା ଟୁରିଷ୍ଟମାନଙ୍କୁ ଏଇ ଜାଗାକୁ ଟାଣି ଆଣେ। ଏଠି ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଟାଉନ, ସହର, ବିଲ୍ଡିଂ, ଗାଁ ଗଣ୍ଡା ଟୋଟାଲ ସବୁ ପାହାଡ଼ ଉପରେ ହିଁ ତିଆରି ହେଇଛି, କାରଣ ଏଇଠି କୌଣସି ପ୍ଲେନ୍ ଏରିଆ ହିଁ ନାହିଁ। ସେଇଥିପାଇଁ ଏହାକୁ ଗୋଟେ ହିଲ୍ ଷ୍ଟେସନ ବୋଲି କୁହାହେଉଛି।
ଦେଖନ୍ତୁ, ଇଏ ହେଲା ସିମଲାର ସବୁ ଗୋଟେ ସବୁ ଛୋଟ ସବୁ ଗାଁ ତା ଭିତରେ ଅଛି। ଦେଖନ୍ତୁ, ସବୁ ପାହାଡ଼ ଭିତରେ ସବୁ ଦେଖିପାରିବେ ପୁରା। ଦେଖନ୍ତୁ, ସବୁ ଗାଁ। ତ ଦୀର୍ଘ 10 ଘଣ୍ଟା ଜର୍ଣ୍ଣି ପରେ ଆସିକିରି ଆମେ ଆଖିର ହୋଟେଲ ପାଖରେ ପହଞ୍ଚିଗଲୁ। ଦେଖିପାରିବେ, ଇଏ ହେଲା ଦେଖନ୍ତୁ ସେ ହୋଟେଲ, ଇଏ ହେଲା ସେ ହୋଟେଲ, ଇଏ ହେଲା ତାର ଫ୍ରଣ୍ଟ ଭ୍ୟୁ। ପୁରା ପୁରା ପାହାଡ଼, ପାହାଡ଼ ପାଖରେ ହୋଟେଲ ଅଛି। ଦେଖନ୍ତୁ, ସେ ପୁରା ପାହାଡ଼ ପୁରା ସାଇଡ଼ରେ ଦେଖନ୍ତୁ ସେ ହୋଟେଲ ଅଛି। ଇଏ ହେଲା ସେଇ ହୋଟେଲ। ଏଇ ହୋଟେଲରେ ଆମର ଏବେ 2 ଦିନ ଏଇଠି ଆମର ଷ୍ଟେ ହେବ। ହୋଟେଲ AKS residency ଦେଖିପାରିବେ। ଇଏ ହେଲା ସିମଲା, ଦେଖନ୍ତୁ ପୁରା ପାହାଡ଼ ଇଏ। ଦେଖିପାରିବେ କେତେ ସୁନ୍ଦର ନଜାରା। ଦେଖନ୍ତୁ କେତେ ଡିପ୍ରେ ଅଛି, ମୁଣ୍ଡ ବୁଲେ ତଳକୁ ଦେଖିଲା ମୁଣ୍ଡ ବୁଲଉଛି, ଦେଖିପାରିବେ। ତ ବନ୍ଧୁମାନେ ଦେଖିପାରିବେ, ଶେଷରେ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ, ହୋଟେଲ AKS residency. ଆପଣ ହୋଟେଲ ତା ଟୁର୍ କରିଦେବା, ପୁରା ହୋଟେଲ ରହାଉଛି। ଏବେ ଆମେ ତଳକୁ ଯିବା। ବହୁତ ଗୁଡ଼ିଏ ଫ୍ଲୋର୍ ଅଛି। ମାନେ ଦେଖନ୍ତୁ, ଏ ରାସ୍ତାର ମୁଁ ତାର ଟପ୍ ଫ୍ଲୋରରେ ଚଢ଼ିଲି ରାସ୍ତା ଲେବୁଲରୁ, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ଇଏ ଯେହେତୁ ପାହାଡ଼ କାଟିକି କରାହେଇଛି, ଦେଖନ୍ତୁ ତଳକୁ ମୋତେ ଯିବାକୁ ପଡ଼ୁଛି, ବୁଝିପାରିଲେ? ତ ବର୍ତ୍ତମାନ ବନ୍ଧୁମାନେ ଆସିକିରି ଆସି ଆମେ ରୁମ୍ରେ ପହଞ୍ଚିଗଲୁ ଏବେ। ବର୍ତ୍ତମାନ ଇଏ ହେଲା ହୋଟେଲ ସିମଲାର, ଇଏ ହେଲା ହୋଟେଲ, ଆଗରୁ ଆମର ବୁକିଂ ଥିଲା। ତ ଦେଖିବା ରୁମ୍ କେମିତି, ବହୁତ ସୁନ୍ଦର ରୁମ୍, ଲୋକେସନ୍ କେମିତି ଆପଣ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଲୋକେସନ୍ ଦେଖିବା। ଟିଭି ଅଛି, ଗଡରେଜ ଅଛି, ବେଡ୍ ଜବରଦସ୍ତ ଗୋଟେ ବେଡ୍ ଦେଇଛି ଆଉ ଫ୍ୟାନ୍ ଦେଇଛି, ବୁଝିପାରିଲେ? ଏସି ନାହିଁ, କାରଣ ଏ ରୁମ୍ ଏଠିକାର ଆଟମୋସ୍ଫିୟର ହିଁ ଗୋଟେ ଏସି। ତେଣୁ ଏଠିରେ ଏସିର ଆବଶ୍ୟକ ନାହିଁ। ସିମଲାରେ ଆପଣଙ୍କ ଏସିର ଆବଶ୍ୟକ ହିଁ ନାହିଁ, କାରଣ ଆଟମୋସ୍ଫିୟର ଏଠି ମାନେ ଏମିତି ବି ବର୍ତ୍ତମାନ 15-16 ଡିଗ୍ରୀ ଟେମ୍ପରେଚର, ତେଣୁ ଏଠି ଏସିର ଆବଶ୍ୟକ ନାହିଁ। ଫ୍ୟାନ୍ ଆପଣଙ୍କର ଯଥେଷ୍ଟ, ଯେଉଁକି ଫ୍ୟାନ୍ର ଆବଶ୍ୟକ ବି ପଡ଼ିବ ନାହିଁ, କାରଣ ମୋତେ ଏବେ ଏଠି ଆସୁ ଆସୁ ପୁରା ଥଣ୍ଡା ଲାଗିଲାଣି ମୋତେ। ତାପରେ ଦେଖନ୍ତୁ, ଇଏ ହେଲା ଭ୍ୟୁ। ଓ ମାଇ ଗଡ୍, ପୁରା ପଇସା ଅସୁଲ। ଆପଣ ଦେଖିପାରିବେ କେତେ ସୁନ୍ଦର। ଇଏ ହେଲା ହିଲ୍ ଷ୍ଟେସନ୍, ଇଏ ଗୋଟେ ସୁନ୍ଦର ହିଲ୍ ଷ୍ଟେସନ୍, ବୁଝିପାରିଲେ? ଦେଖିପାରିବେ, ଇଏ ହେଲା ଗୋଟେ ହିଲ୍ ଷ୍ଟେସନ୍। ଇଏ ବର୍ତ୍ତମାନ ହିମାଚଳ ପ୍ରଦେଶ ସିମଲାର ଇଏ ହେଲା ସୌନ୍ଦର୍ଯ୍ୟ। ଦେଖନ୍ତୁ, ସବୁ ଗୋଟେ ହିଲ୍ ଷ୍ଟେସନ୍ ପାଇଁ ସବୁ ଦେଖ, ପାହାଡ଼ ସବୁ ଭିତରେ ସବୁ କାଟି କାଟି ସବୁ ବି ବିଲ୍ଡିଂ କରାହେଇଛି, ହୋଟେଲ କରାହେଇଛି, ରେଷ୍ଟୁରାଣ୍ଟ କରାହେଇଛି, ବୁଝିପାରିଲେ? ବହୁତ ଜବରଦସ୍ତ ରୁମ୍, ବଡ଼ ବାଲକୋନି ପୁରା। ଦେଖନ୍ତୁ, ପୁରା ବେଡ଼ରୁମ୍ର ବାଲକୋନି, ଆଉ ପୁରା ଏତେ ଥଣ୍ଡା, ଏତେ ଜୋର ସେ ଥଣ୍ଡା ଥଣ୍ଡା ହାୱା ଆସୁଛି, ମଜା ଆସିଗଲା, ବହୁତ ସୁନ୍ଦର। ଇଏ ଆମ ସାଇଡ଼୍ ରୁମ୍। ଇଏ ଦେଖନ୍ତୁ, ସାଇଡ଼୍ ରୁମ୍ରେ ସେଥି ଗିଜର ଅଛି, ଦେଖିପାରିବେ, କାରଣ ଏଠି ଥଣ୍ଡା ପ୍ରଚୁର। ବାଥରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବାଥରୁମ୍। ପାହାଡ଼ ଉପରେ ସବୁ ହୋଟେଲ ତିଆରି ହେଇଛି। ଦେଖନ୍ତୁ, କେତେ ଗड्ढା ଭିତରେ ଦେଖନ୍ତୁ ସବୁ ହୋଟେଲ ତିଆରି ହେଇଛି, ଦେଖିପାରିବେ? ଦେଖିଲେ ଆମେ ଦେଖନ୍ତୁ, ସେ ଯେଉଁ ଆପଣ ରାସ୍ତା ଦେଖିପାରୁଛନ୍ତି, ସେ ରାସ୍ତା ଦେଇକି ଆମେ ଆସିଲୁ, ବୁଝିପାରିଲେ ନା? କେତେ ଉପରକୁ ଦେଖନ୍ତୁ ସବୁ ଆସିଛୁ ଆମେ। କ'ଣ ଏଇଟା? ଡାଲି, ଆଳୁ ସବଜି, ରୁଟି। ଆପଣମାନେ ଦେଖିପାରନ୍ତୁ, ବର୍ତ୍ତମାନ
ସେଲ୍ଫ ସର୍ଭିସ୍ ଚାଲିଛି ହୋଟେଲରେ, ଆମର ଖିଆ ବର୍ତ୍ତମାନ ଚାଲିଛି। ଅବିକା ଆକ୍ଚୁଆଲି ବର୍ଷା ପବନ ଜୋରସୋର ଚାଲିଥିଲା, ସେଥିପାଇଁ ଲାଇନ୍ ପାୱାର ଫାୱାର ସବୁ ପଳେଇଛି। ତ ଆପଣ ଦେଖିବା ତ ସବୁ ଖାନା ବର୍ତ୍ତମାନ ନିଜେ ନିଜେ ସବୁ ନେଇକି ଖିଆ ଚାଲିଛି। ଏବେ ସୋନା ଆମର ଖାନା ବର୍ତ୍ତମାନ ନେଇକି ଯାଉଛି। ତ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦେବେ କି ଏଠି ଆପଣ ଖାନା ଆପଣଙ୍କୁ ସେଠି ସିମଲାରେ ବହୁତ ରେଟ୍, ବୁଝିପାରିଲେ? ତେଣୁ ଆପଣ ଯେତେବେଳେ ହୋଟେଲ ନେବେ ନା, ଆପଣଙ୍କ ସେଠି ଟିକେ ଧ୍ୟାନ ଦେବେ, ଯେଉଁଠି ହୋଟେଲରେ ଆପଣଙ୍କର କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଆଉ ଡିନର୍ ଥିବ, ସେମିତି ହୋଟେଲ ଆପଣ ଚୁଜ୍ କରିବେ, ବୁଝିପାରିଲେ? ତ ସବୁ ଆପଣଙ୍କୁ ଟିକେ ଭଲ ବେଟର୍ ହେବ। ତେଣୁ ଆମେ ବି ଯେଉଁ ହୋଟେଲ ନେଇଛୁ, ଦେଖନ୍ତୁ ଆପଣଙ୍କୁ ବର୍ତ୍ତମାନ ଡିନର୍ ଆଉ ବ୍ରେକଫାଷ୍ଟ ଆମର ବି ଏଠି କମ୍ପ୍ଲିମେଣ୍ଟାରୀ ଅଛି। ତେଣୁ ତାର ଆମର ରୋଟି ବି ମିଳୁଛି, ରୋଟି ମିଳୁଛି ଏଠି, ଆଚାର ମିଳିବ ଆପଣଙ୍କୁ, ରାଇସ୍ ମିଳିବ, ଡାଲ ମିଳିବ, ପ୍ଲସ୍ ଆଳୁ ଗୋଟେ ସବଜି ମିଳିବ, ପାଣି ବୋଟଲ ମିଳିବ, ବୁଝିପାରିଲେ?
ନମସ୍ତେ।
ଆଉ ସବୁ ଜ୍ୟାକେଟ୍ ସବୁ ପିନ୍ଧା ହେଇଛି, ମାନେ ଏତେ ଥଣ୍ଡା। ସୋନା ପୁରା ଜ୍ୟାକେଟ୍ ପିନ୍ଧିଛି, ବହୁତ ଥଣ୍ଡା।
Hi, Isali,
ତ ଦେଖିପାରିବେ, ଇଏ ଆପଣଙ୍କୁ ଡିନର୍ ମିଳିବ।
Karvai Fi Kalu Karik.
ତ ବର୍ତ୍ତମାନ ଦେଖିବା ଡିନର୍ ଚାଲିଛି। ବର୍ତ୍ତମାନ ବନ୍ଧୁମାନେ ଦେଖିପାରିବେ, ଡିନର୍ ଚାଲିଛି। ଆପଣ ରାଇସ୍ ଅଛି, ପ୍ଲସ୍ ତଡ଼କା ଅଛି, ପନିର ଅଛି, ମିକ୍ସ ଭେଜ୍ କ'ଣ ଏଇଟା ସବୁ ମିକ୍ସ ଅଛି, ଚଟଣି, ଆଳୁ ଗୋଟେ ତରକାରୀ, ରୋଟି। ତ ବର୍ତ୍ତମାନ ଖିଆ ଚାଲି ଦେଖିପାରିବେ। ଏତେ ଥଣ୍ଡା ଦେଖନ୍ତୁ, ସବୁ ଜ୍ୟାକେଟ୍ ପିନ୍ଧିକିରି ଆମେ ତଥାପି ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ତେଣୁ ଆପଣ ଯେତେବେଳେ ସିମଲା ଆସିବେ, କେଉଁ ସମୟରେ ବି ଆସନ୍ତୁ, ଆପଣ ସଫିସିଏଣ୍ଟ ଶୀତ ବସ୍ତ୍ର ଆପଣ ଜରୁର ସାଥିରେ ନେଇକି ଆସନ୍ତୁ। ଇଏ ହେଲା ଆମ ହୋଟେଲ। ଦେଖନ୍ତୁ, ଇଏ ହେଲା ନାଇଟ୍ ଭ୍ୟୁ, ହୋଟେଲର ନାଇଟ୍ ଭ୍ୟୁ। ଇଏ ହେଲା ଆମ ହିଲ୍ ଷ୍ଟେସନରେ ଥିବା ହୋଟେଲ, ହୋଟେଲ AKS residency, ଦେଖିପାରିବେ। ବର୍ତ୍ତମାନ ଡିନର୍ କରିସାରିଲା ପରେ ଟିକେ ଆମେ ଟହଲ ମହଲ ହେଉଛୁ, ଦେଖିପାରିବେ। ଇଏ ହେଲା ହୋଟେଲ AKS residency ଲେଖା ହେଇଛି, ଦେଖନ୍ତୁ, AKS। ବର୍ତ୍ତମାନ ଦେଖନ୍ତୁ, ଜ୍ୟାକେଟ୍ ସବୁ ପିନ୍ଧିକି ବସିଛୁ, ବହୁତ ଥଣ୍ଡା, ଅସମ୍ଭାଳ ଥଣ୍ଡା, ବହୁତ ଥଣ୍ଡା। ବର୍ତ୍ତମାନ ଡିନର୍ ଲୋକ ସବୁ କରିସାରିଲେଣି। ଡିନର୍ ଏଠି କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ମିଳୁଛି।
ଥଣ୍ଡାରେ ସେ ଆଇସ୍ ପୁରା ଗୁଲମ ଗୁଲମ ଆଉ ଗୋଟେ ବାହାରିବନି ପୁରା ଆଇସ୍ ଥଣ୍ଡା ବରଫ ଥଣ୍ଡାରେ ହାଫ୍ ପ୍ୟାଣ୍ଟ କେତେ କ୍ୟୁଟ୍ ଲାଗୁଛି ଦେଖ, ଶୁଭିବ ଯୋଉଟା ମସ୍ତ।
ତ ଦେଖିପାରିବେ, ଇଏ ହେଲା ହୋଟେଲ।
ସେଇଠି ଠିଆ।
ଡିନର୍ ସବୁ ସରିଗଲା। ଡିନର୍ ସରିଲା ପରେ, ଖିଆପିଆ ସରିଲା ପରେ ବର୍ତ୍ତମାନ ଦେଖିବା ରୁମ୍ ଯିବା। ରୁମ୍ ବ୍ୟାକ୍ ସାଇଡ଼୍ ଦେଖିବା, ସେଠିକାର ନଜାରା କ'ଣ ଆମର ଟିକେ ଦେଖିବା। ସେଠି ବାଲକୋନିରୁ ଦେଖିବା, ବହୁତ ସୁନ୍ଦର ଭ୍ୟୁ। ତ ଆପଣ ବର୍ତ୍ତମାନ ଦେଖିବା, ଆମେ ଟିକେ ବାଲକୋନି ଯିବା, ବାଲକୋନି ଆପଣ ଦେଖିବା ଟିକେ ଭ୍ୟୁ କ'ଣ ଦେଖିବେ। ଇଏ ହେଲା ପୁରା କମ୍ପ୍ଲିଟ୍ ହିଲ୍ ଷ୍ଟେସନ୍, ଦେଖିପାରିବେ। ସବୁ ପାହାଡ଼ରେ ସବୁ ଦେଖନ୍ତୁ, ସବୁ ପାହାଡ଼ ଉପରେ ସବୁ ବିଲ୍ଡିଂ, ଗାଁ, ସିଟି, ହୋଟେଲ, ରେଷ୍ଟୁରାଣ୍ଟ ସବୁ ଅଛି। ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ତ ଆପଣମାନେ ଦେଖିପାରିବେ, ଇଏ ହେଲା ନାଇଟ୍ ଭ୍ୟୁ। ବର୍ତ୍ତମାନ ଆମେ ଏବେ ସନ୍ଧ୍ୟା ରାତି 10, ଡିନର୍ ସରିଗଲାଣି। ଡିନର୍ କରିସାରିଲା ପରେ ଆସିକିରି ଆମେ ଏବେ ବେଡ଼ରୁମ୍ ଟିକେ ରିଲାକ୍ସ କରୁଛୁ ଏବଂ କାଲି ନେକ୍ସଟ କାଲି ଦିନର ପ୍ରୋଗ୍ରାମ୍ ତିଆରି କରୁଛୁ। କାଲି ଦିନ, କାଲି ସେକେଣ୍ଡ ଡେ ହେବ ଆମର। ତ କାଲି ପାଇଁ ଆମେ ଟିକେ ପ୍ଲାନିଂ କରୁଛୁ, କ'ଣ ଯିବୁ, କ'ଣ କରିବୁ, କେଉଁଠିକି ଯିବୁ। ତ ଦେଖିବ ତ ଆମେ ସୋନା ମୁଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ଲାନିଂ କରୁଛୁ କାଲି। ତ କାଲି ଆମର କୁଫୁରି ଭିଜିଟିଂ ହେବ କାଲି କୁଫୁରି, ପ୍ଲସ୍ ଆମର ଏଠି ସବୁ ଲୋକାଲ୍, ଯେତେବେଳେ ସିମଲାର ଯେତେବେଳେ ସବୁ ଲୋକାଲ୍ ସବୁ ଏଠି ଜିନିଷ ଗୁଡ଼ା ଅଛି। ତ କାଲି ସବୁ ସେ ଆଇଟିନାରୀ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବୁ। ଆଉ ଆଶା କରୁଛୁ କି ବହୁତ ଆର୍ଲି ମର୍ଣ୍ଣିଂରେ ଆମେ ଏଠୁ ବାହାରି ଯିବୁ, ତାକି ଆମର କାଲିର ଯେତେ ସବୁ ଆମର ସାଇଟ୍ ସିଇଂ ଯେଉଁ ଅଛି, ଆଇଟିନାରୀ ଗୁଡ଼ାକ ଆମେ କାଲି କମ୍ପ୍ଲିଟ୍ କରିବୁ। କାରଣ ଆଜି ଆମର ବହୁତ ଜିନିଷ ଆମେ କମ୍ପ୍ଲିଟ୍ କରିପାରିଲୁନି। ଆକ୍ଚୁଆଲି ଆଜି ଆମେ କେବଳ ହୋଟେଲ ଚେକ୍ ଇନ୍ କଲୁ, ବହୁତ ୟାର୍ଲି ଆସିକି ଚେକ୍ ଇନ୍ କଲୁ। ରାତି ପ୍ରାୟ ଲୋକ ଏପର୍ଯ୍ୟନ୍ତ ବି ଚେକ୍ ଇନ୍ କରୁଛନ୍ତି ରାତି 10ଟା ପର୍ଯ୍ୟନ୍ତ, କିନ୍ତୁ ଆପଣ ଦିନ 2ଟା ବେଳକୁ ଅଲରେଡ଼ି ଆମେ ରୁମ୍ ଚେକ୍ ଇନ୍ କରିଦେଇଥିଲୁ। ତେଣୁ ଦିନ ସାରା ଆମେ ପରଦିନଠୁ ପୁରା କଣ୍ଟିନ୍ୟୁ ଭୁବନେଶ୍ୱରରୁ ବାହାରିଲୁ। ଭୁବନେଶ୍ୱରରୁ ତାପରେ ମୁଁ ଆସିଲି ଝାରସୁଗୁଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ତାପରେ ପୁଣି ତୁରନ୍ତ ପୁଣି ଆସିଲୁ ବାଇ ଫ୍ଲାଇଟ୍ ଦିଲ୍ଲୀ। ଦିଲ୍ଲୀରୁ ପୁଣି ଦୀର୍ଘ 10 ଘଣ୍ଟା, ଆମେ ପ୍ରାୟ ରାତି 2ଟାରୁ ଆମେ ଦିଲ୍ଲୀ ଏୟାରପୋର୍ଟରୁ ବାହାରିଲୁ। ତ ରାତି 2ଟାରୁ ଆସିକି ଆମେ କିନ୍ତୁ ପହଞ୍ଚିଲୁ ପ୍ରାୟ ଦିନ 2ଟା ହେଇଗଲା। କେଉଁଠି ଆସିକି ସିମଲାରେ ପହଞ୍ଚିଲୁ। ତ କାରଣ ଆମେ ବାଟରେ ରାତିରେ ମାନେ ରାତି 4ଟା ବେଳକୁ ଡିନର୍ କରିଥିଲୁ। ଏଠି ଗୋଟେ ଅଲଗା ସିଷ୍ଟମ୍। ଆମେ ରାତି କାଲି ଆସିଲା ବେଳକୁ ରାତି 4ଟାରେ ବି ଡିନର୍ କଲୁ। ଅଲଗା ଗୋଟେ ସିଷ୍ଟମ୍। ମୁଁ ଟିକେ କ'ଣ ବି କନଫ୍ୟୁଜ୍ ହେଲି, ପ୍ରାୟ ସବୁ ଲୋକ ବି ଡିନର୍ କରୁଥିଲେ, ସେଟା ଡିନର୍ ଥିଲା ନା ବ୍ରେକଫାଷ୍ଟ ଥିଲା, ମୁଁ ବି ଟିକେ କନଫ୍ୟୁଜ୍। କିନ୍ତୁ ଡ୍ରାଇଭର ଆମକୁ କହିଲେ ଯେ ଏଇଟା ଆକ୍ଚୁଆଲି ଡିନର୍ ବୋଲି। ତ ଠିକ୍ ଅଛି, ଯାହା ବି ହଉ। ତ ରାତି 4ଟା ବେଳକୁ ଆମେ ଯେତେବେଳେ ଏୟାରପୋର୍ଟରୁ ଆସିଲୁ, ରାତି 4ଟା ବେଳକୁ ଗୋଟେ ରେଷ୍ଟୁରାଣ୍ଟରେ ଗାଡ଼ି ଲାଗିଲା, ଆମେ ଖାଇଲୁ। ଖାଇଲା ପରେ ଆମେ ତାପରେ ପୁଣି ଗୋଟେ ଜାଗାରେ ଆହୁରି ପୁଣି ଦୁଇଟା ଜାଗାରେ ପୁଣି ଆମେ ବ୍ରେକଫାଷ୍ଟ କରିଥିଲୁ। ଦୁଇଟା ଜାଗାରେ, ଥରେ 9ଟା ବେଳକୁ କରିଥିଲୁ, ପ୍ଲସ୍ ଆଉ ଥରେ 10ଟା 11ଟା ବେଳକୁ ଥରେ ଆମେ ବ୍ରେକଫାଷ୍ଟ କରିଥିଲୁ, ଦୁଇଟା ଜାଗାରେ, ଅଲଗା ଅଲଗା ଜାଗାରେ। ତ ଆସିକି ତାପରେ ହୋଟେଲରେ ପହଞ୍ଚିଲୁ। ହୋଟେଲ ସବୁ ଲାଇଟ୍ ସାଇଟ୍ ସିଇଂ ଦେଖେଇଲୁ ହୋଟେଲର, ଜବରଦସ୍ତ ଏଇ ହୋଟେଲ। ତାପରେ ଏଠି ଆମେ ପାଖରେ ସବୁ ଲଞ୍ଚ କରିବା ପାଇଁ ଯାଇଥିଲୁ। ତ ହୋଟେଲରେ ଏଠି ଆପଣ ବହୁତ ସୁନ୍ଦର ବ୍ୟବସ୍ଥା ହୋଟେଲ ଦେଖିପାରିବେ, ଆପଣଙ୍କ ତ ଏଇ ନଜାରା ଦେଖିପାରିବେ, ବହୁତ ମାନେ କମ୍ଫର୍ଟେବୁଲ୍। ତ ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଗଲା କାଲି ଆମେ ଦୀର୍ଘ ଗଲା କାଲିଠୁ ଆମେ ଭୁବନେଶ୍ୱରରେ ଥିଲୁ ପୁରା ଏସି ରୁମ୍ରେ, ଅର୍ଥାତ୍ ବିନା ଏସିରେ ଆପଣ ରହିପାରିବେନି ସେଠି, ଏତେ ଟେମ୍ପରେଚରରେ ଥିଲୁ, ହାଇ ଟେମ୍ପରେଚର। ପ୍ଲସ୍ ଦିଲ୍ଲୀରୁ ଆମେ ଯେତେବେଳେ ବାଇ କାର୍ ଆସିଲୁ ଅପ୍ ଟୁ ହରିୟାଣା ବର୍ଡ଼ର ପର୍ଯ୍ୟନ୍ତ, ହରିୟାଣା ବର୍ଡ଼ର ପର୍ଯ୍ୟନ୍ତ ଅପ୍ ଟୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ ହିମାଚଳରେ, ତ ହିମାଚଳ ପ୍ରଦେଶର ସୋଲନ ପର୍ଯ୍ୟନ୍ତ ଲଗଭଗ ଆମେ ଏସି ଲଗେଇଥିଲୁ ଗାଡ଼ିର। କିନ୍ତୁ ତାପରେ ଆମେ ଗାଡ଼ିର ଏସି ବନ୍ଦ କଲୁ। ତାପରେ ଆମର ଟେମ୍ପରେଚର ଏଠି ଧୀରେ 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 ଆମର 40 ଡିଗ୍ରୀରୁ ଧୀରେ ଧୀରେ ବଢ଼ିକି ଆସିକିରି ବର୍ତ୍ତମାନ ଆସିକି ଆମେ ଯେ ପ୍ଲେସ୍ରେ ଅଛୁ ହିମାଚଳରେ, ବର୍ତ୍ତମାନ ସିମଲାରେ ଆସି ପହଞ୍ଚିଗଲୁ। ଅବିକା ଏଠି ଆପଣଙ୍କର ଟେମ୍ପରେଚର ଏବେ ଦିନରେ ଥିଲା 20 ଡିଗ୍ରୀ ଟେମ୍ପରେଚର ଦିନରେ ଥିଲା, ଅର୍ଥାତ୍ ଆପଣ ଦିନରେ ବି ଶୀତ ଆମକୁ ହେବା। ଟେମ୍ପରେଚର 20 ଥିଲା, କିନ୍ତୁ ଥଣ୍ଡା ଯେଉଁ ହାୱା ଆଉଥିଲା, ତେଣୁ ଆମେ ପୁରା ଜ୍ୟାକେଟ୍ ପିନ୍ଧିବାକୁ ଆମକୁ ବାଧ୍ୟ ହେଲୁ। ଦେଖିପାରିବେ ବର୍ତ୍ତମାନ କମ୍ବଳ ଭିତରେ ଆମେ ପୁରା ଅଛୁ, ବ୍ଲାଙ୍କେଟ୍ ଭିତରେ ପଶିକି ଅଛୁ, ଜ୍ୟାକେଟ୍ ପିନ୍ଧିଛୁ, ତଥାପି ଥଣ୍ଡା ଲାଗୁଛି ମାନେ। ତେଣୁ ଆପଣ ଯେତେବେଳେ ଆସିବେ ସିମଲା, ଆପଣ ପାଖରେ ପ୍ରଥମେ ଶୀତ ବସ୍ତ୍ର, ସଫିସିଏଣ୍ଟ ଶୀତ ବସ୍ତ୍ର ଜରୁର ନିଅନ୍ତୁ। ପ୍ଲସ୍ ହୋଟେଲ କମ୍ଫର୍ଟେବୁଲ୍ ନେବା ଦରକାର ଆପଣଙ୍କର, ଏମିତି ପୁରା ସଫ୍ଟ ସଫ୍ଟ ପୁରା ମତଲବ ବ୍ଲାଙ୍କେଟ୍ ନିହାତି ଦରକାର, ପୁରା ଗଦି ଦରକାର, ଯେଉଁଟାକି ଆପଣଙ୍କୁ ଗୋଟେ ଅଲଗା ଲେବୁଲ୍ର ସେ ଆପଣଙ୍କୁ ଫିଲିଙ୍ଗସ୍ ଦେବ। ତ ଇଏ ହେଲା ରୁମ୍। ତ ଆପଣ ଦେଖିପାରିବେ ଆପଣ ଆମେ ବର୍ତ୍ତମାନ ଡିନର୍ କରିସାରିଲୁଣି, କାରଣ ଡିନର୍ ଏଠି ଆମ କମ୍ପ୍ଲିମେଣ୍ଟାରୀ ଥିଲା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି କି ଆପଣ ଯେତେବେଳେ ରୁମ୍ ନେବେ, ଏଠି ଆକ୍ଚୁଆଲି ସିମଲାରେ ଏଠି ଆପଣଙ୍କର ଖାନା ବହୁତ ମହଙ୍ଗା। ତେଣୁ ଆପଣ ଯେତେବେଳେ ହୋଟେଲ ନେବେ, ତ ହୋଟେଲରେ କ'ଣ କରିବେ, ଆପଣ ଧ୍ୟାନ ଦେବେ କି ଆପଣଙ୍କ ବ୍ରେକଫାଷ୍ଟ ଆଉ ଡିନର୍ କମ୍ପ୍ଲିମେଣ୍ଟାରୀ ହେବା ଦରକାର, ତେବେ ଆପଣଙ୍କ କିଛି ପଇସା ବଞ୍ଚିଯିବ। ପ୍ଲସ୍ ଆପଣଙ୍କ ପ୍ରତ୍ୟେକ ହୋଟେଲରେ ଆପଣଙ୍କୁ ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବନି। ତେଣୁ ହୋଟେଲରେ ଆପଣଙ୍କର ଫ୍ୟାସିଲିଟି ହେବା ଦରକାର। ତ ଆମ ହୋଟେଲରେ ବି ଆମର ବ୍ରେକଫାଷ୍ଟ ଆଉ ଡିନର୍ କମ୍ପ୍ଲିମେଣ୍ଟାରୀ ଥିଲା, ବହୁତ ଟେଷ୍ଟି ଖାନା ଥିଲା। ଆମେ ଖାନା ଫାନା ଖାଇକି ବର୍ତ୍ତମାନ ଆମେ ଟିକେ ଟାଇମ୍ ପାସ୍ କରୁଛୁ। ତାପରେ ଆମେ ରୁମ୍ ଦେଖେଇବି, ଦେଖିବେ ବଡ଼ ଦେଖ, ସବୁଠୁ ବଡ଼ ଜିନିଷ ହେଲା ଦେଖନ୍ତୁ ରୁମ୍। ରୁମ୍ରୁ ଆପଣ ବାହାରିବେ ପୁରା ଆପଣ ଅନ୍ ବେଡ଼୍ରୁ ଆପଣ ଦେଖନ୍ତୁ ନାଇଟ୍ ଭ୍ୟୁ ଦେଖିପାରିବେ। ଇଏ ଦେଖନ୍ତୁ ପୁରା ହିଲ୍ ଷ୍ଟେସନ୍, ବହୁତ ସୁନ୍ଦର ଭ୍ୟୁ ଆପଣଙ୍କର ହିଲ୍ ଷ୍ଟେସନ୍ ଦେଖିପାରିବେ। ସବୁ ପାହାଡ଼ ଦେଖନ୍ତୁ, ସବୁ ଲାଇଟ୍ ଦେଖାଯାଉଛି ଆପଣଙ୍କୁ, ପୁରା ଟୋଟାଲ ପାହାଡ଼ ଟୋଟାଲ। ଦେଖନ୍ତୁ ବେଡ଼ରୁମ୍ରୁ ଦେଖନ୍ତୁ, ଇଏ ମୋ ବେଡ଼ରୁମ୍, ଇଏ ମୋର ବାଲକୋନି, ଅର୍ଥାତ୍ ଅପର ପୁରା ବାଲକୋନିରୁ ଆପଣ ଦେଖନ୍ତୁ କାଚ ଲାଗିଛି। ମାନେ ଏଇଠୁ ଆମର ବେଡ଼ରୁମ୍ର ତାହେଲେ ମୁଁ ନଜରା ପୁରା ହିଲ୍ ଷ୍ଟେସନ୍ ପୁରା ନଜରା ମୋତେ ଦେଖାଯାଉଛି। ଦେଖିପାରିବେ ପୁରା କାଚ ଲାଗିଛି, ପୁରା ଆମର ପୁରା ଖୋଲା ଓପନ ବାଲକୋନି ପୁରା ଦେଖିପାରିବେ। ତ ଓକେ, ତ ଆଜିର ଅପଡେଟ୍ ସମୟ ଏତିକି, କାଲି ପୁଣି ନେକ୍ସଟ ଅପଡେଟ୍ ଦିଆଯିବ। ଓକେ, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।